ଟ୍ୟୁଲିପ୍ସ ଗାର୍ଡେନ୍ ତ I think ନେଦରଲ୍ୟାଣ୍ଡର ବହୁତ ଫେମସ୍ ଟ୍ୟୁଲିପ୍ ଗାର୍ଡେନ୍ କ୍ୟୁକେନହଫ୍ରେ, ବଟ୍ ଆମର ନେଦରଲ୍ୟାଣ୍ଡ ଭଳିଆ ଟ୍ୟୁଲିପ୍ ଗାର୍ଡେନ୍ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା। ସବୁ ସେଇ ଯୋଉ ଟ୍ୟୁଲିପ୍ ଗାର୍ଡେନ୍ ଭିତରେ ହିଁ।
ତ ଆପଣମାନେ ଦେଖୁଥିବେ କି କେତେ ସୁନ୍ଦର ଜାଗା ଆଉ ବହୁତ ହି ପିକ୍ଚରସ୍କେପ୍ ଜାଗା। ଆଉ କିନ୍ତୁ ଏଠି ଫୁଲରା ଯେହେତୁ ଏଣ୍ଡ ଅଫ୍ ସିଜନ୍ ଟିକେ ମଉଳି ଯାଇଛି। ଆଉ ତାପରେ because ଏଇଟା ଲାଷ୍ଟ ଦିନ ଥିଲା ଭିଜିଟ୍ର, ତ ସେଥିପାଇଁକା ତାପରେ ସେମାନେ ତାକୁ ବାହାର କରିଦେବେ ଟ୍ୟୁଲିପ୍ ହେରିକା ମରିଗଲା ପରେ। ଆଣ୍ଡ ତାପରେ ସେ ଜାଗାରେ ଅଲଗା କିଛି ଯେମିତି ସନଫ୍ଲାୱାର ରହିଲା କି ପମ୍ପକିନ୍ ରହିଲା, ସେସବୁ ପ୍ଲାଣ୍ଟ କରିବେ। ତ ଆଗକୁ ଚାଲନ୍ତୁ, ଆମମାନେ ଦେଖିବା କି ଟ୍ୟୁଲିପ୍ ଫାର୍ମ କେମିତିଆ। ଏବେ ବାସ୍ ଏଣ୍ଟ୍ରିରେ ଟିକେ ଫଟୋ ସୁଟ୍ ହେରିକା ଚାଲିଥିଲା, କାହିଁକିନା ଏଣ୍ଟ୍ରି ବି ବହୁତ ସୁନ୍ଦର କରିକି ରଖିଛନ୍ତି ଆଉ ବହୁତ ସୁନ୍ଦର ସଜେଇଛନ୍ତି। ତ ଆପଣମାନେ ଦେଖୁଥିବେ ଗୋଡ଼ ଗୁରା, ଜୋତା ଗୁରା କେମିତି ପୁରା କିଚଡ଼ ହେଇଯାଇଛି, ପୁରା କାଦୁଅ ହେଇଯାଇଛି, କାହିଁକିନା ତା ପୂର୍ବ ଦିନ ଆଉ ସେଦିନ ବି ବହୁତ ବର୍ଷା ହେଇଥିଲା। ଫର୍ଚୁନେଟଲି ସେଇ ଟାଇମ୍ରେ 2ଟା ପରଠୁ ଟିକେ ଖରା ହେଲା, ତ ଆମମାନେ ଟିକେ ବୁଲି ପାରିଲୁ, କିନ୍ତୁ ଟ୍ୟୁଲିପ୍ ଫାର୍ମ ଆଉ ସବୁ ଜାଗା ପୁରା କାଦୁଅ ହେଇଥିଲା। ତ ଚାଲନ୍ତୁ ଜାଣିବା ଟ୍ୟୁଲିପ୍ ଫାର୍ମ ବିଷୟରେ, ଟ୍ୟୁଲିପ୍ ଫାର୍ମର ହିଷ୍ଟ୍ରି ବିଷୟରେ ଆଉ ଟ୍ୟୁଲିପ୍ ଫୁଲ କ'ଣ ତା ବିଷୟରେ। ଏବେ ଜାଣିବା ଟ୍ୟୁଲିପ୍ ଫୁଲ କ'ଣ। ତ ଟ୍ୟୁଲିପ୍ ଫୁଲ ହେଲା, ଆପଣମାନେ ଯେମିତି ଦେଖିପାରୁଥିବେ, ଟିକେ ବଡ଼ ଫୁଲ ଆଉ ବହୁତ ଭେରାଇଟିଜ୍ର ଅଛି। 700 800 ପ୍ରକାରର ତା'ର ବଲ୍ବସ୍ ହେରିକା ଅଛି, ଭେରାଇଟିଜ୍ ଅଫ୍ ଫ୍ଲାୱାର ଫୁଟେ। ତ ତା ବାୟୋଲୋଜିକାଲ ନେମ୍ ହେଲା ବହୁତ ହି ଲମ୍ବା, ଯେଉଁଟାକି ମୁଁ ପ୍ରନାଉନ୍ସ ବି କରିପାରିବିନି। ସେଇଟା like spring blooming perennial herbaceous ଥାଉ ସେତିକି, ମୁଁ ଲେଖିକି ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍ରେ ନହେଲେ ଭିଡ଼ିଓରେ। ତ ଏବେ ଜାଣିବା ଆମେ ଟ୍ୟୁଲିପ୍ର ହିଷ୍ଟ୍ରି ଆଉ ଟ୍ୟୁଲିପ୍ର ମାନେ। ତ ଟ୍ୟୁଲିପ୍ର ମାନେ ହେଲା, ଏ ଫ୍ଲାୱାରର ମାନେ ହିଁ ହେଲା ପରଫେକ୍ଟ ଆଉ ଡିପ୍ ଲଭ୍। ତ ତା ପଛରେ ହିଷ୍ଟ୍ରି ଏଇଆ କି ଏ ଫେଷ୍ଟିଭାଲଟା ଷ୍ଟାର୍ଟ ହେଇଥିଲା ୱାର୍ଲଡ଼ ୱାର୍ ଟୁ ବେଳକୁ, ଆଉ ଏଇଟା ଗୋଟେ କଲଚରାଲ୍ ଆଉ ହିଷ୍ଟୋରିକାଲ ଆସ୍ପେକ୍ଟ ହିସାବରେ ଷ୍ଟାର୍ଟ ହେଇଥିଲା, ଯେଉଁଟାକି କାନାଡ଼ା ଆଉ ନେଦରଲ୍ୟାଣ୍ଡର ରିଲେସନସିପ୍କୁ ବଢ଼ାଇବା ପାଇଁକା ବନା ହେଇଥିଲା। ଆଉ ସେଇଠୁ ହିଁ ଓରିଜିନେଟ୍ ହେଇଥିଲା ଟ୍ୟୁଲିପ୍ ଫେଷ୍ଟିଭାଲ, ଯେଉଁଟାକି ନେଦରଲ୍ୟାଣ୍ଡସ୍ ଟ୍ୟୁଲିପ୍ ଫ୍ଲାୱାର୍ସ ହେରିକା କାନାଡ଼ାକୁ ଗିଫ୍ଟ କରିଥିଲା as a symbol of their friendship, their relationship. ତ ଏଇଟା ହେଲା ହୋଲ୍ ହିଷ୍ଟ୍ରି, ହୋଲ୍ ଷ୍ଟୋରି କି କେମିତି ଟ୍ୟୁଲିପ୍ ଫେଷ୍ଟିଭାଲ ଷ୍ଟାର୍ଟ ହେଇଥିଲା। ତ ମୋଷ୍ଟଲି ସେଇଟା ୱାର୍ଲଡ଼ ୱାର୍ ଟୁ ବେଳୁ ହିଁ ଷ୍ଟାର୍ଟ ହେଇଥିଲା କାନାଡ଼ା ଆଉ ନେଦରଲ୍ୟାଣ୍ଡର ରିଲେସନସିପ୍କୁ ବଢ଼ାଇବା ପାଇଁକା, କାହିଁକିନା କାନାଡ଼ା ହେଲ୍ପ କରିଥିଲା ୱାର୍ଲଡ଼ ୱାର୍ ଟୁକୁ ମେ ବି ରିଜଲ୍ଭ କରିବା ପାଇଁକା। ମୁଁ ବେଶୀ ହିଷ୍ଟ୍ରି ଜାଣିନି, ଆପଣ ଯାଇକି ଟିକେ ପଢ଼ି ବି ଦେବେ ତା ବିଷୟରେ। ତ ସମୱେର୍ ଆରାଉଣ୍ଡ that, ତ ଏଇଥିପାଇଁକା ହିଁ ଷ୍ଟାର୍ଟ ହେଇଥିଲା ଟ୍ୟୁଲିପ୍ ଫେଷ୍ଟିଭାଲ।
ଆମେ ଏବେ ଅଛୁ ଟ୍ୟୁଲିପ୍ ଗାର୍ଡେନରେ ଆଉ ଆପଣ ଦେଖିପାରୁଥିବେ କେତେ କଲରଫୁଲ୍ ସବୁ ଭେରାଇଟିର ଟ୍ୟୁଲିପ୍ସ ଆପଣଙ୍କୁ ଦେଖିବାକୁ ମିଳୁଛି ଆଉ ବହୁତ ସୁନ୍ଦର ଏଇଟା। ଆଉ ଏଇଟା କେବଳ ସ୍ପ୍ରିଙ୍ଗ ସିଜନରେ ହିଁ ଦେଖିବାକୁ ମିଳେ। ମୋଷ୍ଟଲି ନେଦରଲ୍ୟାଣ୍ଡ ଯାଆନ୍ତି ଲୋକ ଦେଖିବା ପାଇଁ, ବଟ୍ ଲଣ୍ଡନ ୟୁକେରେ ବି ଆମକୁ ଏ ଏକ୍ସପିରିଏନ୍ସଟା ମିଳୁଛି, which is very beautiful. ଆଜି ଲାଷ୍ଟ ଡେ, ତ ଦେଖନ୍ତୁ କେତେ କ୍ରାଉଡ୍। ଏଠି ସ୍ଲଟ୍ସ ମିଳିବା ବି ଏତେ ମୁସ୍କିଲ। Hope you enjoy it. ତ ଏଇଟା ମାର୍ଚ୍ଚ ମାସରେ ଷ୍ଟାର୍ଟ ହୁଏ ଆଉ ଅଲମୋଷ୍ଟ ୱାନ୍ ମନ୍ଥ ଭଳିଆ ରୁହେ। ଆଉ ୟାର ପ୍ରାଇସ୍ ହେଲା £15 ପର୍ ପର୍ସନ୍। ଆପଣମାନେ ବୁକ୍ କରିକି ଆସିପାରିବେ। ତ ମୋଷ୍ଟଲି ଆମେ ୱିକେଣ୍ଡ ପ୍ରିଫର୍ କରୁଛୁ, କାହିଁକିନା ୱିକଡେରେ ଅଫିସ୍ ରହୁଛି, ତ ୱିକେଣ୍ଡରେ ବହୁତ ଭିଡ଼। ଆଜି ଭଲ ଖରା ବି ହେଇଛି ଲକିଲି, ମାନେ ବର୍ଷା ଖରା ବର୍ଷା ଖରା ଚାଲିଛି। ଆଉ ଆଜି ହିଁ ଏମାନେ କ୍ଲୋଜ୍ କରୁଛନ୍ତି ଟ୍ୟୁଲିପ୍ସ ଗାର୍ଡେନ୍। ତ ଯାହା ହଉ ଆମେ ଦେଖିଦେଲୁ। ଆପଣମାନେ ଦେଖିଥିବେ ସିଲସିଲା ମୁଭି, ଗୋଟେ ଫେମସ୍ ମୁଭି ଅମିତାଭ ବଚ୍ଚନ ଆଉ ରେଖାଜୀଙ୍କର। ତ ସେଇଥିରେ ସେମାନେ ଗୋଟେ ଫ୍ଲାୱାର ଗାର୍ଡ଼େନରେ ସୁଟିଂ କରିଥିବେ। ତ ସେ ଆଉ ଥରେ ଗୌରରେ ଦେଖିବେ, ସେଗୁଡ଼ା ସବୁ ଟ୍ୟୁଲିପ୍ ଗାର୍ଡ଼େନ୍ସ ଆଉ ଟ୍ୟୁଲିପ୍ ଫ୍ଲାୱାର୍ସ। ତ ସେ ଗୀତଟା ନାଁ ହେଲା "देखा एक ख्वाब, देखा एक ख्वाब तो ये सिलसिले हुए", ତ ସେ ଗୀତଟା।
ଆପଣମାନେ ହିଷ୍ଟ୍ରି ହେରିକା ଜାଣିଲେ। ଏଥରଟା ଇଂଲଣ୍ଡର କ୍ରଲିରେ ଟ୍ୟୁଲିପ୍ ଫାର୍ମରେ ଲାଗିଥିଲା around half a million tulip flowers, but ଆପଣ ୱାର୍ଲଡ଼ର ଯଦି ଦେଖିବେ, ୱାର୍ଲଡ଼ର ଫେମସ୍ ଟ୍ୟୁଲିପ୍ ଗାର୍ଡ଼େନ୍ ହେଲା, ଟ୍ୟୁଲିପ୍ ଫାର୍ମ ହେଲା, ସେଇଟା ହେଲା କ୍ୟୁକେନହଫ୍ରେ। କ୍ୟୁକେନହଫ୍ ହେଲା ନେଦରଲ୍ୟାଣ୍ଡସରେ ଆଉ ସେଠି ଆରାଉଣ୍ଡ 7 ମିଲିୟନ୍ ଫ୍ଲାୱାର୍ସ ହେରିକା ଲାଗେ ଆଉ 800 ପ୍ରକାର, 800 ଟାଇପ୍ର ଡିଫରେଣ୍ଟ ଟ୍ୟୁଲିପ୍ସ ହେରିକା ହୁଏ। ଆପଣମାନେ ଯେଉଁ କଲର୍ସ ହେରିକା ଦେଖୁଛନ୍ତି ନା, ସେଇଟା ତାର ଟାଇପ୍ ବି ଅଛି। ତ ସେଇ ଟାଇପ୍ର ତାର 800 ଟାଇପ୍ର ଡିଫରେଣ୍ଟ ଟ୍ୟୁଲିପ୍ସ ହୁଏ। ଯଦି ଆପଣମାନେ ୱାର୍ଲଡ଼ର ସବୁଠୁ ବଡ଼ ଟ୍ୟୁଲିପ୍ ଫେଷ୍ଟିଭାଲ ଭିଜିଟ୍ କରିବା ଚାହୁଁଛନ୍ତି, ତାହେଲେ ଆପଣମାନେ ଯିବେ ନେଦରଲ୍ୟାଣ୍ଡସର କ୍ୟୁକେନହଫ୍। ଆଉ ଯଦି ଆପଣମାନେ ଇଂଲଣ୍ଡରେ ଅଛନ୍ତି, ୟୁକେରେ ଅଛନ୍ତି ଆଉ ଆପଣମାନଙ୍କୁ ଟ୍ୟୁଲିପ୍ ଫେଷ୍ଟିଭାଲ ହେରିକା ଯିବାର ଅଛି କି ଟ୍ୟୁଲିପ୍ ଫାର୍ମ ଯିବାର ଅଛି, ତାହେଲେ ମୁଁ ଆପଣଙ୍କୁ କହିବି କ୍ରଲି ଯାଆନ୍ତୁ, ଯେଉଁଟାକି 2024 ଏଇ ବର୍ଷରୁ ହିଁ ଷ୍ଟାର୍ଟ ହେଲା। ଆଉ ଏଇଟା ଆପଣଙ୍କ ଘର ପାଖରେ ବି ହେବ ଆଉ ବହୁତ ସୁନ୍ଦର ଫାର୍ମ କରୁଛନ୍ତି। ନେକ୍ସଟ ଇୟର୍ ଏମାନେ ତାଙ୍କର ଟ୍ୟୁଲିପ୍ ବଲ୍ବସ୍ ଆଉ ବଢ଼େଇବେ। ଯେମିତିକି ଏଇ ବର୍ଷ ସେମାନଙ୍କର around half a million flowers ଲାଗିଥିଲା, ନେକ୍ସଟ ଇୟର୍ ଏମାନେ more than 1 million flower ଲଗେଇବେ। ତ ଡେଫିନେଟଲି ଭିଜିଟ୍ କରନ୍ତୁ ଟ୍ୟୁଲିପ୍ ଫାର୍ମ କ୍ରଲି।
Ready, one, two, three, and go.
ତ ଯେମିତିକି ଆପଣମାନେ ଦେଖିଲେ କି ଏ ପ୍ଲେସ୍ଟା ଝିଅମାନଙ୍କ ପାଇଁକା ହଉ କି ପୁଅମାନଙ୍କ ପାଇଁକା ହଉ, ଏଇଟା ବହୁତ ହି ସୁନ୍ଦର ଜାଗା, ଯେଉଁଠିକି ଆପଣମାନେ ଇନଷ୍ଟା ରିଲ୍ସ ହେରିକା କରିପାରିବେ। ଆଉ ତା ପାଇଁକା ଏଇଟା ବହୁତ ହି ଫେମସ୍ ଜାଗା। ତ ଆପଣମାନେ ଏଠି ଦେଖୁ ବି ଥିବେ, ବହୁତ ସାରା ଝିଅମାନଙ୍କ ପାଇଁକା ଏଇଟା ଜନ୍ନତ, ଯେଉଁଠିକି ସେମାନେ ଇନଷ୍ଟା ରିଲ୍ ବନେଇକି ଆଉ ନିଜ ଫ୍ୟାମିଲି ସହିତ ସେୟାର କରିପାରିବେ, କାହିଁକିନା ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ବହୁତ ହି ସୁନ୍ଦର ଆସୁଛି ଏ ଜାଗାରେ। ଆଜିର ଭିଡ଼ିଓ ଆମମାନେ ଏଇଠି ସାରୁଛୁ। କାଇଣ୍ଡଲି ବହୁତ ସାରା ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ କି ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ।